ପାଟଣାଗଡ଼ ବିଜେଡିକୁ ଝଟକା। ସୋଲବନ୍ଧ ଗାଁର ବିଜେଡି ନେତା ସାଧୁଚରଣ ମେହେରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଜେଡିରୁ ଇସ୍ତଫା ଦେଇ କଂଗ୍ରେସ ନେତା ଅନିଲ ମେହେରଙ୍କୁ ସମର୍ଥନ କରି କଂଗ୍ରେସରେ ସାମିଲ। ଆଜି ସାଲବନ୍ଧର କିଛି କର୍ମୀ ଏକ ବୈଠକ କରିଥିଲେ। ଏହି ବୈଠକରେ କଂଗ୍ରେସ ନେତା ଅନିଲ ମେହେରଙ୍କୁ ନିମନ୍ତ୍ରଣ କରିଥିଲେ। କଂଗ୍ରେସ ନେତା ଅନିଲ ମେହେରଙ୍କ ଉପସ୍ଥିତିରେ ସୋଲବନ୍ଧ ଗ୍ରାମର ଶତାଧିକ ବିଜେଡି କର୍ମୀ ବିଧାୟକ ନମିନୀଙ୍କ ଦାତାଙ୍କ ନେତୃତ୍ୱରେ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ପ୍ରକାଶ ଯେ ଗତ 4.5 ବର୍ଷରେ ବିଧାୟକ କୌଣସି ଉନ୍ନତିମୂଳକ କାର୍ଯ୍ୟ ନ କରିଥିବାରୁ ଓ ବିଧାୟକ ଅଣଦେଖା କରିଥିବାରୁ ବିଜେଡି ଦଳରେ ଅତିଷ୍ଠ ହେଉଥିବା ମନେକରି ବିଜେଡି ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହୋଇଥିବା କଂଗ୍ରେସ ନେତା ଅନିଲ ମେହେର କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଦେଖୁନ୍, ଆଜି ସୋଲବନ୍ଦରେ ଏକ ମିଟିଂ ଆୟୋଜନ କରିଥିଲେ ଗାଁ ତରଫରୁ। ସେମାନେ ସ୍ଥାନୀୟ ବିଧାୟକ ବିଜେଡ଼ିର ଦୁର୍ନୀତିରେ ଅତିଷ୍ଠ ହେଇକରି ଆଜି ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ନିଜର ସେବା ଆମ କଂଗ୍ରେସ ପାର୍ଟି ବାଲେ ଡାକିକରି ଆଜି ଶତାଧିକ କର୍ମକର୍ତ୍ତା ବିଜେଡ଼ିର ଯୋଗଦାନ କରିଛନ୍। ସେଥିରେ ଆମର ବିଧାୟକ ନମିନୀଙ୍କର ଦାଦା ବି ସେନ ସାମିଲ ଅଛନ୍। ଦେଖୁନ୍, 25 ବର୍ଷ ନବୀନ ପଟ୍ଟନାୟକ ସରକାରକେ ର ଦୁର୍ନୀତିକେ ଅତିଷ୍ଠ ହେଇଗଲେନ ଲୋକ। ସେମାନେ ଆରୁ ଅନ୍ୟ ଉପାୟ ନେଇ ପାଇକରି କଂଗ୍ରେସର ନେତୃତ୍ୱକେ ଭରସା କରିକରି, କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜି କଂଗ୍ରେସ ଦଳରେ ଯୋଗଦାନ କରବା ଲାଗି ସବେ ବାହାରି କରି ସବୁ ପଞ୍ଚାୟତରେ ପ୍ରାୟ ଏଇଟା ଚାଲିଛି। ସବୁ ପଞ୍ଚାୟତରେ ଯୋଗଦାନ କରବାର୍ ଲାଗି ଇଚ୍ଛା କରିଛନ୍ ଆଉ କଂଗ୍ରେସ ଯୋଗଦାନ ବି କରୁଛନ୍।